ଘସିପୁରା ବ୍ଲକ ଗଡ଼ବାନ୍ଦଗଡ଼ାରେ ବିଜୁ ପଟ୍ଟନାୟକ ଚ୍ୟାଲେଞ୍ଜ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଉଦ୍ଯାପନୀ ଉତ୍ସବ, ଯେଉଁଥିରେ ଯୋଗଦାନ ଦେଇଥିଲେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ। ତାଙ୍କ ସହିତ ଯୋଗଦାନ ଦେଇଥିଲେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ଘସିପୁରାର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ଏବଂ ଯୁବ ମାନସର ଶ୍ରୀଯୁକ୍ତ ଦେବାଶିଷ ପାତ୍ର। ଖେଳକୁ ଉପଭୋଗ କରିବା ସହିତ ଗ୍ରାମାଞ୍ଚଳରେ ଏପରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ଆୟୋଜକ କମିଟିର ମୁଖ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁଙ୍କୁ ଏବଂ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Odia Trend News.
ଭାଇ ଭାଇ ଭାଇ, ମୋବାଇଲଟା।
ସମସ୍ତଙ୍କୁ ନମସ୍କାର। ମୁଁ ବଦ୍ରି ସାର୍ଙ୍କୁ ବୋଧେ ପ୍ରଥମେ ଜାଣିଲି ବଡ଼ ବାନ୍ଦଗଡ଼ା ଏବଂ ପୁରୁଣା ବାନ୍ଦଗଡ଼ା, ସାନ ବାନ୍ଦଗଡ଼ା। ମୁଁ ବହୁତ ଛୋଟ ଛୁଆ ହେଇଥିଲି, ବାବା ଆସିଥିଲେ ଆମ ଘରେ। ସେଦିନ ଚଳ ପଡ଼ିଥିଲା, ଗୋଟେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହେଇଛି ଏବଂ ତାର କିଛି ଦିନ ପରେ ସାର୍ ମୁଁ ଦେଖିଥିଲି ବାବାଙ୍କ ପାଖରେ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଗୋଟେ ପାରିବାରିକ ସମ୍ପର୍କ ଏବଂ ସାର୍ଙ୍କର ମୋ ଉପରେ ସବୁବେଳେ ଆଶୀର୍ବାଦ। ଆଜି ଯେଉଁ ସାଙ୍ଗଠନିକ ପାରଦର୍ଶିତା ଟୁଟୁବାବୁ ଦେଖେଇଛନ୍ତି, ଖାଲି ଏ ଜିଲ୍ଲା ନୁହେଁ ଏବଂ ଏଠିକା ଯୁବକମାନଙ୍କ ଯେତେବେଳେ ମୁଁ ଆସିଛି, ଏଇଭଳିଆ ଯଦି ଯୁବକମାନେ ସାରା ଓଡ଼ିଶାରେ ଚାର୍ଜ ହେଇକି ରହନ୍ତି, ଓଡ଼ିଶା ଆଗାମୀ ଦିନରେ ମାନ୍ୟବର ଏଇଭଳି ଆପଣମାନେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ କରନ୍ତୁ। ଏବଂ ମୁଁ କହୁଥିଲି ସାର୍, ବହୁତ ବଢ଼ିଆ ପଡ଼ିଆ ହେଇଛି। ମୁଁ ଯଦି କିଛି ଯଦି ହେଇପାରିବ, ମୁଁ ନିଶ୍ଚିତ କରିବି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯୁବକମାନେ ଅଛି ଏ ଜାଗାର ଡେଭଲପମେଣ୍ଟ ପାଇଁ ମାନ୍ୟବର ବିଧାୟକଙ୍କ ପ୍ରତି ଏବଂ ସାରା ଜିଲ୍ଲା ପ୍ରତି ସେଟା କଣ୍ଟିନ୍ୟୁ ରହୁ ଏବଂ ଏଇଭଳିଆ ବଦ୍ରି ସାର୍ ଯେଭଳିଆ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କରୁଛନ୍ତି, ସେ କାର୍ଯ୍ୟକ୍ରମ ଟୁଟୁ ବି ଜାରି ରଖୁ। ବହୁତ ବହୁତ ଧନ୍ୟବାଦ।
ଜୟ ବଦ୍ରି ବାବୁ।